ମୋରଡ଼ା ବ୍ଲକର ଚଢ଼େଇଗାଁ ସରକାରୀ ହାଇସ୍କୁଲର ଛାତ୍ରୀ ମେଟ୍ରିକ ପରୀକ୍ଷାରେ 94% ରଖିବା ସହିତ ସାହିତ୍ୟରେ 100କୁ 100 ରଖିଛନ୍ତି। ପ୍ରକାଶ ପାଇଛି ଚଳିତ ମ୍ୟାଟ୍ରିକ ପରୀକ୍ଷା ଫଳ। ଅଭାବୀ ପରିବାରର ମେଧାବୀ ଛାତ୍ରୀ ଅନୁଶ୍ରୀ ସିଂ, ସେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ସେ ଚଢ଼େଇଗାଁ ହାଇସ୍କୁଲର ଛାତ୍ରୀ। ଯେତେବେଳେ ସରକାରୀ ହାଇସ୍କୁଲକୁ ଲୋକେ ପ୍ରତ୍ୟାଖ୍ୟାନ କରି ବେସରକାରୀ ସ୍କୁଲକୁ ଲୋକେ ଗ୍ରହଣ କରୁଛନ୍ତି, ସେତେବେଳେ ଅନୁଶ୍ରୀ ଚଢ଼େଇଗାଁ ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆଜି ମୋରଡ଼ା କାହିଁକି, ସାରା ମୟୂରଭଞ୍ଜରେ ଗୌରବ ଆଣିଛନ୍ତି। ସବୁଠୁ ବଡ଼ କଥା, ପ୍ରଥମ ଭାଷା ସାହିତ୍ୟରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କଲେ ଅନୁଶ୍ରୀ। ଅନୁଶ୍ରୀ 566 ନମ୍ବର 94% ରଖି ଚଢ଼େଇଗାଁ ହାଇସ୍କୁଲର ନାଁ ରଖିଛନ୍ତି। ଅନୁଶ୍ରୀ ଜଣେ ଗରିବ ପରିବାରର ଝିଅ ହୋଇଥିବାରୁ ସେ ନିଜ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ଆଜି ତାଙ୍କୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଗହଣରେ ଫୁଲ ତୋଡ଼ା ଓ ମିଠା ଖୁଆଇ ସମ୍ବର୍ଦ୍ଧନା ଦିଆଯାଇଛି। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ବେଳେ ସରକାର ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତି, ତେବେ ସେ ଆଗକୁ ବଢ଼ିପାରନ୍ତେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।